ଉଠ, ଧୀରେ ଧୀରେ ଉଠୁଛି। ଆସି ଖଣ୍ଡଗିରିରେ ପହଞ୍ଚିଗଲୁ। ଆସେ, ଧୀରେ ଧୀରେ ଆସେ। ବ୍ୟାଗଟା ତୁ ଧରିବୁ ନା ବ୍ୟାଗଟା ମୋତେ ଦେବୁ? ମୁଁ କେତେ ବର୍ଷ ପରେ ଆସିଲି କହିଲି ଖଣ୍ଡଗିରି? 16 ବର୍ଷ ପରେ। ଓହୋ, ଟୋଟାଲ୍ ସବୁ ଚେଞ୍ଜ ହେଇଯାଇଛି। ଓହୋ, ହଁ, ଆସ, ତୁ ଧୀରେ ଧୀରେ ଉଠୁ, ଯିବା। ଏଇପଟେ ଯାଉଛନ୍ତି ତ? ପଚାରିଲ, ଏଇପଟେ ଉପରକୁ ଯାଉଛନ୍ତି ନା ଉପରକୁ ଏଇପଟେ ଯାଉଛନ୍ତି? ଓ, ଧୀରେ ଧୀରେ ଆସିବୁ, ଆସି ଓହ୍ଲେଇ ପଡ଼ନ୍ତୁ। ସେଇପଟେ ବୁଲି ଯାଉନୁ ଭାଇ, ସେଇପଟେ ବୁଲିଯା, ସେଇପଟେ ବୁଲିଯା। ବାପାରେ, ଆ ସେଇପଟା ଆ। ତୁ ଯେମିତି ଆସୁଛୁ। ଏଇଠି ଉଠ, ଏଇଠି ଉଠ, ଏଇଠି ଉଠ। ଉଠିଯା ଧୀରେ ଧୀରେ, ଧୀରେ ଧୀରେ ଉଠିଯା। ବାବାରେ, କି ଗଳି ଦେଖୁଛୁ! କୁଆଡ଼େ ଗଲୁ ଭାଇ? ଆ ଭାଇ, ଚାଲ। ମୁଁ
ଚାଲ ଚାଲ।
ଏଇପଟେ ଆସ, ଏଇପଟେ ରହ। ମହାପ୍ରଭୁ ଦେଖ, ଟୋଟାଲ ଭୁବନେଶ୍ୱର ଦେଖ ରେ ବାତ ହେଇଛି ଦେଖ। ଆସେ, ଧୀରେ ଧୀରେ ଆ। ଉପରକୁ ଉଠିବା, ନହେଲେ ଖସି ପଡ଼ିବୁ, ତଳକୁ ପଳେଇବୁ। ବାବାରେ, ଓ ଓ, ଏଇଠି ଦେଖ, ସେଇଟା ହେଉଛି, ଆମେ ସେଇପଟେ ଯିବା। ଦେଖ, ସେଇଟା ହେଉଛି ଏୟାରପୋର୍ଟ। ଏ ଯୋଉ ଲମ୍ବା ରାସ୍ତାଟା ନୁହଁ, ସେଇଟା ହେଉଛି ଏୟାରପୋର୍ଟ। ମାନେ ବହୁତ ଦିନ ପରେ ମୁଁ ଆସିଛି ଆଜି, 16 ବର୍ଷ ପରେ ମୁଁ ଆସିଛି ଆଜି ଖଣ୍ଡଗିରି, ଜାଣିଛୁ? ମୁଁ ଟିକେ ଆସିଥିଲି ଆଗରୁ ଛୁଟି। ରାସ୍ତା ଅଛି, ଏମିତିଆ ରାସ୍ତା, ସବୁ ଏମିତିଆ ରାସ୍ତା। ଚା ଚା, ଯା ଉପରୁ ଚାଲ, ଧୀରେ ଧୀରେ ଚାଲ, ଉଠ। ବାବାରେ, ଡଗୁ ମ୍ୟାନ୍ ଶୋଇଛି ଦେଖ କେମିତି। ତୁ ଆଜି ମୁଁ ତୋରି ପାଇଁ ଆସିଲି ଖଣ୍ଡଗିରି, ଆସିନଥିଲି। ଦେଖ, ଆମେ ଉଠୁଛି ଖଣ୍ଡଗିରି। ଉଠୁ ଉଠୁ ଉଠୁ, ଉଠୁ, ଚାଲ, ଆଗେ ଆଗେ ଚାଲ, ଯାଉଛି ପଛେ ପଛେ। ଚାଲ, ଧୀରେ ଧୀରେ ଚାଲ।
ମନ୍ଦିର ଆସିଛୁ।
ଓ।
ବାବୁଲୁ, ବାବୁଲୁ, ଇଏ ତ ମୋ ସାଢ଼େ ଅଛି।
ସ୍ୱାମୀ ତାର ପଳେଇଲା ବୁଲିବାକୁ, ମୁଁ ବର୍ତ୍ତମାନ ଉପରେ ଠିଆ ହେଇଛି। ବହୁତ ଦିନ ପରେ, ମାନେ 16 ବର୍ଷ ପରେ ମୁଁ ଆଜି ଖଣ୍ଡଗିରି ଆସିଛି। 16 ବର୍ଷ ପୂର୍ବରୁ ଆସିଥିଲି, 16 ବର୍ଷ ପରେ ଆଜି ମୋର ଖଣ୍ଡଗିରି ବୁଲା। ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ପାହାଡ଼। ତାପରେ ଯିବା ସେପଟେ, ଦେଖିବା ସବୁ କ'ଣ ସବୁ ଅଛି। ବହୁତ କିଛି ଚେଞ୍ଜ ହେଇଯାଇଛି ଏଠି। 16 ବର୍ଷ ପରେ ଆସିଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ମୋ ଶାଳୀ ଆସିଲା, ତାରି ପାଇଁ ଆଜି ମୁଁ ଖଣ୍ଡଗିରି ବୁଲିବାକୁ ଆସିଛି ଆଉ।
ଏଇଠି ଗୋଟେ ଫଟୋ ଉଠା।
ହେଲା, କେଉଁଠି ହେଇକି ଫଟୋ ଉଠେଇବୁ? ହଉ, କେଉଁଠି ଅଛି?
ସେଠି ଯୋଉ ବସିଥିଲେ ସେମାନେ ସବୁ ସେଇଠି।
କେଉଁଠି ବସିଥିଲେ?
ହଁ, ସେ ତଳେ ଆମେ ଆସିଲା ବେଳେ।
ଓହୋ। ଆଜି ମୁଁ ତୋରି ପାଇଁ ଆଜି ଖଣ୍ଡଗିରି ଆସି 16 ବର୍ଷ ପରେ ହେଲା। ତୁ ଆଜି ମୋ ସ୍ୱପ୍ନକୁ ପୁରା କରିଦେଲୁ। ଘରେ ମାଙ୍କଡ଼ ଗୁଡ଼ାକ, ମୁଁ ଦୁଇ ଜାମଟା ପକେଇବି, ଘରକୁ ଯିବୁ। ହବନି କରିହବ ହବ ଯେ ହବ, ହେଉଛି ଭାଇ। ଦେଖ, ହେଉଛି, ଏୟାରପୋର୍ଟ ଟାଣୁଛି, ଏୟାରପୋର୍ଟକୁ ଟାଣୁଛି ଏତେ ବାଟରୁ।
ଆରେ, ଏଇଠି ବସିବା ବା ଯିବା କଣ ଗରମ ହଉଛି।
ସେପଟ ହାତୀ ଗୁମ୍ଫା ଅଛି, ଯିବା ଯିବା କହୁଛି ସେପଟେ।
ଟୋଟାଲି ବୁଲିକି ଯିବା, ସେ ଉପରକୁ ଯିବା।
ସେ ଉପରକୁ ଯିବୁ? ସେ ଉପରକୁ ଯିବୁ? ବାବାରେ, ମୁଁ ଯାଇପାରିବିନି ତ, ମୋତେ ଡର ଲାଗିବ।
କି ଡର ଲାଗିବ?
ମୋତେ ଡର ଲାଗିବ।
ଗଲା ପରେ ଆଉ ଡର ଲାଗିବ ନା, ଏଠି ଦେଖା ହଉଛି ନା, ମୁଁ ଚଢି ଚାଲିବୁ।
ଏ କୁକୁର ଗୋଟେ ଶୋଇଛି ଛାଇରେ।
ବାବାରେ, କି ଖାଲ ମାଲ ହେଇକି ଦେଖୁଛୁ। ଓହୋ, ତୁ ବସି ଯାଉଛୁ କ'ଣ?
ଯାଇପାରୁନି।
ଗୋଡ଼ ବଡ଼ା ହେଲା, ଧୀରେ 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 ଆସ। ଖଣ୍ଡଗିରି ଗୁମ୍ଫା ସେପଟେ ଚାଲୁ, ସେପଟେ ଓହ୍ଲେଇକି ବୁଲିକି ପଳେଇ ଆସିବା। ଧୀରେ। ସେଠି କ'ଣ ଅଛି କହିଲେ? ତା ଭିତରେ କ'ଣ ଅଛି? ସେଇ ଭିତରେ, ଏ ଭିତରେ ସବୁ କ'ଣ ଅଛି? କ'ଣ ଅଛି ଏ ଭିତରେ? ଭିତରେ ସବୁ କ'ଣ ଅଛି? ଆଉ ଗୁମ୍ଫା ସବୁ, ଖଣ୍ଡଗିରିର ଗୁମ୍ଫା। ଆଉ କ'ଣ ଅଛି ତା ଭିତରେ? କ'ଣ ଅଛି ତା ଭିତରେ?
হ্যাঁ, এই যে ফটো মটো সব দিকে পাথরটা কাটে।
ଓ, ଏ ସବୁ କାରୁକାର୍ଯ୍ୟ ହେଇଛି ତା ଭିତରେ ସବୁ ନା କ'ଣ?
একটা পাথর বটে। মুখ হাঁটতে হয়ে যাবো।
ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ପଥରରେ ସବୁ ଖୋଳା କାମ ହେଇଥିବ ବୋଧେ ଆଗରୁ। ଗୋଟା ଖଣ୍ଡଗିରି ସେପଟେ। ଗୋଟେ ପ୍ଲେନ୍ ଆସୁଛି ବୋଧେ। ହଁ, ଠିକ ଅଛି। ଏଗୁଡ଼ା ସବୁ ଖଣ୍ଡଗିରି ଗୁମ୍ଫା ସବୁ। ଅଘୋରୀ ବସିଛନ୍ତି ସବୁ, ଦେଖୁଛୁ? ଅଘୋରୀ ବାବା। ଖଣ୍ଡଗିରିରେ ଯାତ୍ରା କୁମ୍ଭମେଳା ଆସିଗଲା, ଅଘୋରୀ ମାନେ ସବୁ ପଳେଇ ଆସିଲେ ସବୁ ଏଇଠିକି। ସବୁ ଆସିବୁ ଅଘୋରୀ ଯାତ୍ରା ଦେଖିବାକୁ, ସବୁ ଆସିବୁ ସବୁ। ଏ ଶିବ ମନ୍ଦିର ଦେଖୁ, ସେ ମାଉସୀ କେମିତି ଓହ୍ଲଉଛି ଦେଖୁଛୁ? ସେ ଯଦି ପଡ଼ିବ ତଳେ ପଡ଼ିଯିବ, ପାହାଚ ଛାଡ଼ିକି ସେ କୋଉଆଡ଼େ ଓହ୍ଲଉଛି ସେ। ଦେଖୁଛୁ, ଦେଖୁଛୁ କେତେ ରିସ୍କରେ ସେ ଓହ୍ଲଉଛି। କ'ଣ ଭିଡ଼ିଓ କରୁଛି କି? ମୁଁ ଅଘୋରୀ ବାବାଙ୍କର ସବୁ ଭିଡ଼ିଓ କରୁଛି, ଦେଖ। ଖଣ୍ଡଗିରି କୁମ୍ଭମେଳା ପାଇଁ ସବୁ ଅଘୋରୀ। ଏଇଟା ଅଛି ଭୁବନେଶ୍ୱର ସିଟି। ସେଇଟା ହଉଛି ଧଉଳି ଦେଖା ଦେଖ, ଖଣ୍ଡଗିରି ଧଉଳି ପୁରା ସ୍ପଷ୍ଟ ଦେଖାଯାଉ। ଦେଖିଲୁ, ଦେଖିଲୁ ନା?
ବୁଦ୍ଧଦେବ।
ହୁଁ।
ବୁଦ୍ଧଦେବ।
ହୁଁ, ଏଇଟା ଧଉଳି ପୁରା ଦେଖାଯାଉଛି। ଧଉଳି ଦେଖ ପୁରା। ମୁଁ କେତେ ବାଟରୁ ଦେଖ ଜୁମ୍ କରିଛି, ଧଉଳି ନେଇ ଆସିଲି।
ହଁ, ଆସୁଛି।
କିଛି ଦେଖାଯାଉନି ଗୋଟେ ଜାଣି, କେତେ ବାଟ ହେଲାଣି।
ଧୂଆଁ ପୁରା। ସେଟା ବାଟ ନାହିଁ ସେପଟେ ଯିବା ପାଇଁ?
ନା, ଏପଟେ ଚାଲିକି ଯିବୁ, ଓହ୍ଲେଇକି ଯିବୁ। ଟୋଟାଲି ଓହ୍ଲେଇବୁ, ବୁଲିବୁ, ଯିବୁ। ଟିକେଟ୍ କୋଉଠି ରଖିଛି?
ମୁଁ ରଖିନି।
ମୁଁ ରଖିନି, ତୁ ରଖିଛୁ?
ମୁଁ କୋଉଠି ରଖିଲି?
ଆଉ ଓହ୍ଲେଇବା କୋଉ ପଟେ? ଏଇପଟେ ଦି ଆସ, ଆ ଏଇପଟରେ ଆସ, ଆ ଆ ଏବେ ଓହ୍ଲେଇ ପଡ଼ିବା, ଆସ। ଓ ଆଇଛି। ଧୀରେ ଧୀରେ ଓହ୍ଲା, ନହେଲେ ଗଳି ପଡ଼ିବୁ ରେ ମା। ଓହ୍ଲା ଧୀରେ। ଏଠି ନେମାଳରୁ ଆସିବାରି ଇଏ ଖଣ୍ଡଗିରି ପାଇଁ ଯାତ୍ରାକୁ।
ଓହୋ, ମୋ ଗୋଡ଼ ପୁରା ସିଝିବ।
ହଁ, ଇଏ ହେଉଛି ବେଣୁ ବାବା। ଦେଖ, ଏଇ ଯାଉଛି ସିଆଡ଼େ ଦେଖ, ସେଇ ଗୁମ୍ଫାରେ ସେ ବଉଛି ସେ ବାବା ଦେଖ। ମୁଁ ଜାଣିଛି, ମୁଁ ତମ ସତ୍ୟଭଞ୍ଜ ଚ୍ୟାନେଲରେ ତମକୁ ଦେଖିଛି ହେଲା। ତମେ ନେମାଳରୁ ଆସିଛ, ବେଣୁ ବାବା। ହଉ, ମୁଁ ଜାଣିଛି, ଜାଣିଛି, ସେଥିପାଇଁ ତ ଦେଖିଲି। ହଉ। ସାଇଲେଣ୍ଟ।
Call from Mansha P.
ହଉ ନା, ବର୍ତ୍ତମାନ ଉଦୟଗିରି ଯିବା। ଚାଲ, ତୁ ଆଗରେ ଚାଲ। ବର୍ତ୍ତମାନ ଚାମି ଚାଲିଲା ଆଗରେ।
ହେଲମେଟ୍ ଖଣ୍ଡେ ଧରିଛି, ଚାଲିଛି ତାର। ଆଉ ମୋର 16 ବର୍ଷ ପରେ ଆଜି ଖଣ୍ଡଗିରି ଉଦୟଗିରି ବୁଲା ହେଉଛି। ବହୁତ ବର୍ଷ ପୂର୍ଣ୍ଣ ସଫଳ ଆଜି ହେଇଛି।
ଏମିତି ଯିବୁ ଆଗକୁ ହେଲା, ମାନେ ଏଇ ସାଇଡରୁ।
ଏସବୁ ହାତୀ ଗୁମ୍ଫା, ଭାଲୁ ଗୁମ୍ଫା।
ଭାଇ, ଏଇଠି ଗୋଟେ ଫଟୋ।
ଠିଆ ହଉ, ହଁ, ଠିଆ ହଉନୁ। ସେ ଭିତରକୁ ଯା, ସେ ଭିତରକୁ ଯାଉନୁ। ସେଠି ବସ୍ତା, ଗୋଡ଼ ହାତ ନମେଇକି ତୁ ଅଘରି ଯା। ସର୍ପ ଗୁମ୍ଫା, ଏଇଠି ସାପମାନେ ରୁହନ୍ତି ସବୁ, ବୁଝିଲୁ? ସାପ ଗୁମ୍ଫା ଲେଖା ହେଇଛି। ଆହୁରି କେତେ ଗୁମ୍ଫା ଅଛି ଏଠି ସବୁ। ହାତୀ ଗୁମ୍ଫା, ବାଘ ଗୁମ୍ଫା, ଭାଲୁ ଗୁମ୍ଫା ସବୁ ଅଛି ଆ ଭିତରେ। ସେପଟରୁ ଆମେ ଆସିଗଲେ ଏପଟୁ ଦେଖେ, ବୁଝିଲୁ? ଖଣ୍ଡଗିରିରୁ ଆଇଲେ ଉଦୟଗିରି। ଏଇଠି କ'ଣ ଅଛି କିରେ? ତା ଭିତରେ ଜପାମାଳି କହୁଛନ୍ତି। ଏଇଟା ବେଙ୍ଗ ଗୁମ୍ଫା ବୋଧେ, ବେଙ୍ଗ ଗୁମ୍ଫା ଏଇଟା ବୋଧେ, ବେଙ୍ଗ ଭଳିଆ ହେଇଛି ଦେଖେ। ବାଘ ଗୁମ୍ଫା ଲେଖା ହେଇଛି। ହଁ ବେ, ବାଘ ଗୁମ୍ଫା ଲେଖା ହେଇଛି ଏଠି। ଦେଖିବା। ହଁ, ଏଇଟା ହେଉଛି ବାଘ ଗୁମ୍ଫା। ବାଘ ଭଳିଆ ସେ ଆଁ କରିଛି ଦେଖ କେମିତି। ଚା ହଁ, ଆମେ ତାର ସେପଟରେ ଚଢ଼ି ଯାଉଛି। ସେ ପାହାଚ ପଟା। ସେଇଟା କ'ଣ ଅଛି କିରେ? ଏଟା ଜମ୍ଭେଶ୍ୱର ଗୁମ୍ଫା। ଚାଲ।
ଏପଟରୁ ପୁରା ସେପଟ କ୍ଲିୟର ଆସୁଛି ନା?
ଆଉ ସେଇଟା କିନ୍ତୁ ଆଠୁ ହାଇଟ୍ ଯାଉଛି। ମାଉସୀ, ତମେ ଯେମିତି ହଉଛ ପେଲି ଯାଉଛି, ଗୋଡ଼ ହାତ ଭାଙ୍ଗିଗଲାଣି ଚଢ଼ିକି, ଗୋଡ଼ ହାତ କ'ଣ ହେଇଗଲାଣି। ଦେଖ, ଏଇଟା ଗୋଟେ କି ଗୁମ୍ଫା। ଚାଲ, ଉଠୁ ଉଠୁ, ତୁ ଉଠିବୁ ନା ଆଉ? ଉଠୁ ଉପରକୁ, କେତେ ବାଟ ଉଠିବୁ ତୁ ଉପରକୁ? ଆ ଏଇ ମୋ ଗୋଡ଼ ଖସିଗଲା, ସେ ପଥରଟାରେ ଗୋଡ଼ ଖସିଗଲା, ଗୋଡ଼ ଖସିଗଲା। ଉଫ୍। କିଛି ଦେଖାଯାଉନି କ୍ୟାମେରାରେ। ଦେଖ, ସେପଟେ କେତେ ମାଙ୍କଡ଼ ହେଇଗଲେଣି, ଦେଖୁଛୁ ତ? କେତେ ମାଙ୍କଡ଼ ହେଇଗଲେଣି। ଚାଲ ନା ଧୀରେ। ତୁ ଯୋଉ ଡ୍ରେସଟା ଦେଖୁନୁ, ସେଇ ଡ୍ରେସଟା ସେଇ ଝିଅଟା ତାରି ପିନ୍ଧି ପାରିଛି। ହୁଁ, ତାକୁ ନେଇଯିବା ଗଲା ବେଳକୁ। ଆଉ ପୁରା ଭୁବନେଶ୍ୱର ସିଟି ଦେଖାଯାଉଛି, ପୁରା ସବୁ ଧୂଆଁ ନା। କେତେ ଦୂର ବାଟ, ଖାଲି ଯୁଆଡ଼େ ଅନେଇବୁ ଖାଲି ବିଲ୍ଡିଂ, ଯୁଆଡ଼େ ଅନେଇବୁ ଖାଲି ବିଲ୍ଡିଂ ମାଳ।